ମଉସା, ଟିକେ ପରିଚୟ ଦେଲେ।
ମୋ ନାଁ ବିଜୟ କୁମାର ରାଉତ।
କ'ଣ କହିବେ, ବନ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହେଇଛି?
ବନ୍ୟା ହେଲାଣି ଆସି 8 ଦିନ ହେବ। ଆସ୍ତେ ଆସ୍ତେ ଗେଟ୍ ପଡ଼ିବା ଦ୍ୱାରା ଆମ ଧନ ଜୀବନ ଆଉ ଧାନ ସବୁ କରିଥିଲୁ, ଧାନ କିଆରିର ବେକେ ବେକେ ପାଣି, ଆଉ ଧାନ ଆସି ପଚିଗଲାଣି। ଆଉ ମେଘ ବର୍ଷାରେ ଆମେ ବି ଗାଈ ଗୋରୁ ଘରୁ ବାହାରି ପାରୁନାହାନ୍ତି, ଆମେ ବି ଯାତାୟାତ କେଉଁଠି କରିପାରୁନୁ। ଯେଉଁ ଅଫିସର ମାନେ ଆସିଥିଲେ ଦୀର୍ଘ 10 ବର୍ଷ ହେଲା, ସେ ଖାଲି କହୁଛନ୍ତି ମଟର ବସିବ, ପାଣି ନିଷ୍କାସନ ହେବ। ଏପର୍ଯ୍ୟନ୍ତ ବି କିଛି କୁଆଡ଼ୁ କଲେ ନାହିଁ।
କୋଉ ପାଟ ରହିଛି?
ଏଇଟା ହେଉଛି ଗହଗା ପାଟ।
କ'ଣ କେତେ ଏକର ରହିଛି?
ଏଠି 200ରୁ 400 ଏକର, ଏଠୁ ଓଡ଼ଙ୍ଗ, ଆଖୁଆ ଓଡ଼ଙ୍ଗ ଯାକେ।
କେତୋଟି ପଞ୍ଚାୟତର ଜମି ସବୁ ରହିଛି?
ଏଠି ହେଉଛନ୍ତି ଚାରୋଟି ପଞ୍ଚାୟତ।
କୋଉ କୋଉ ପଞ୍ଚାୟତ ରହିଛି?
ବଛରେଇ ପଞ୍ଚାୟତ, ପରକୁଳା ପଞ୍ଚାୟତ, ରାଘବପୁର ପଞ୍ଚାୟତ, ଆଉ ଗୋଟେ ହେଉଛି ପେଣ୍ଠ ପଞ୍ଚାୟତ।
ତେବେ କ'ଣ ଏବେ କ୍ଷତିଗ୍ରସ୍ତ ହେଇଛି?
ଏବେ ଧାନ ସବୁ କରିଥିଲେ, ଧାନ ଆଉ ନାହିଁ ବିଲରେ।
ତେବେ ବନ୍ୟାରେ କୌଣସି ତ ଆଉ ଆପଣ ବନ୍ୟା କେତେ ହେଇଥିଲା ଆପଣଙ୍କର?
ମାନେ ବନ୍ୟା ଆମର ଏଠି ପାଣି ହେଲାଣି 23 ଫୁଟ।
ଆପଣ ଘର କତିକି ହେଇଥିଲା?
ଆମ ଘର କତି ଆମ ଗୁହାଳେ ପାଣି ପଶିଯାଇଛି।
ରିଲିଫ ଫିଲିଫର କ'ଣ ବ୍ୟବସ୍ଥା?
ରିଲିଫ କିଛି ନାହିଁ। କ'ଣ ଚୁଡ଼ା କାଲି କିଲେ କିଲେ ଦେଲେ, ଗୋରୁ ଦାନା 500 ଲେଖା ଦେଇଥିଲେ।
ଆପଣଙ୍କର କୋଉ ପଞ୍ଚାୟତ ଯାଉଛି?
ଆମେ ଆମର ଏଇ ପରୁକୁଳା ପଞ୍ଚାୟତ।
ପରକୁଳା ପଞ୍ଚାୟତ ସରପଞ୍ଚ ଆସିଥିଲେ ନା?
ସରପଞ୍ଚ ଏବେ ଆସିନାହାନ୍ତି। ଥରେ ମଝିରେ ଆସିଥିଲେ, ବନ୍ୟା ଯେତେବେଳେ ଏଠି ଯେତେବେଳେ ଆସିଥିଲେ ଅତନୁ ବାବୁ, କଲେକ୍ଟର ବି ଆସିଥିଲେ। କଲେକ୍ଟର ସେଇ ଟାଇମ୍ରେ 4-5 ଦିନ ହେବ ଆସିଥିଲେ।
କ'ଣ କହିଲେ ଜିଲ୍ଲା ପ୍ରଶାସନ କଲେକ୍ଟର ଆଇଥିଲେ, କ'ଣ କହିଲେ?
କଲେକ୍ଟର ରାସ୍ତାଘାଟ ଅସୁବିଧା ଯୋଗୁଁ କହିଥିଲେ ରାସ୍ତାଘାଟ ହେବ, ଆଉ ସେତେବେଳେ ପାଣି ଆରମ୍ଭ ହୋଇନଥିଲା।
ତେବେ କ'ଣ ସ୍ଥାୟୀ ସମସ୍ୟା ଖୋଜୁଛନ୍ତି?
ସ୍ଥାୟୀ ସମସ୍ୟା 10 ବର୍ଷ 20 ବର୍ଷ ତଳେ ଏମିତି ଅଫିସର ମାନେ ଆସନ୍ତି ଯାଆନ୍ତି, ତାଙ୍କର ବନ୍ଦୋବସ୍ତ କରିଥିଲେ। ଏଠି ହେଭି ପ୍ରୋଜେକ୍ଟର ବୋଲେ ମଟର ବସେଇକି ବଢ଼ି ପାଣି ଟାଇମ୍ରେ ପାଣି ନିଷ୍କାସନ ବାହାରକୁ କରାଯିବ। କେହି ଆସିବାର ନାହିଁ, କେହି ଦେଖିବାର ନାହିଁ। ଏମାନଙ୍କର ଯେଉଁ ନଳିତା ଫସଲ କରିଥିଲେ, ଧାନ ଫସଲ କରିଥିଲେ, ହଁ, କାଗଜ କଲମରେ ଖାଲି ଚାଷୀ ଯାଉଛନ୍ତି, କିଛି କାର୍ଯ୍ୟକାରୀ ନାହିଁ।
କାଗଜ କଲମରେ ହିଁ ତାଙ୍କର
ଗ୍ରାମ ନାରାୟଣପୁର ଟୋଟାଲ ବନ୍ୟାରେ ବୁଡ଼ି ଯାଇଥିଲା। ଆଉ ସରକାର ତ କିଛି ପଦକ୍ଷେପ ନେଇନାହାନ୍ତି। ରିଲିଫ ଚୁଡ଼ା କିଲେ କିଲେ ଦେଇ ଦେଇଛନ୍ତି ଘରେ, ଆଉ ବିସ୍କୁଟ କ'ଣ ଆଣି ଦେଇଛନ୍ତି। ଆଉ ପାଟ, ଗହଗା ପାଟ ଟୋଟାଲ ବୁଡ଼ି ରହିଛି। ଗେଟ୍ ଲଗେଇଛନ୍ତି 10 ଫୁଟ ଜାଗାରେ 8 ଫୁଟିଆ ଗେଟ୍ ଲଗେଇଛନ୍ତି। ପାଣି ଏବେ ବି ବହୁଛି, ଦେଖନ୍ତୁ, କ୍ୟାମେରା ବି ବୁଲେଇଲେ ଦେଖାଯିବ। ଆଉ ଗହଗା ପାଟ କଥା କହିବନି, ମାନେ ସାରା ଜୀବନର ଦୁର୍ଦ୍ଦଶା ଇଏ। ଆଉ ଧୋଇ ତ ହେଇଗଲା ଚାଷ। ଲୋକ ବହୁତ ପରିଶ୍ରମ କରି ରୁଆ ରୁଇ କରିଥିଲେ, ପଇସା ଖର୍ଚ୍ଚ କରିଥିଲେ, ସବୁ ନଷ୍ଟ ହେଇଗଲା। ସରକାରଙ୍କର ଅବଦାନ କ'ଣ ଏଠି? ଚାଷୀଙ୍କର କୂଳ ରହିବ କି ନ ରହିବ ତା କଥା ନାହିଁ, ଲୋକଙ୍କର କେମିତି କ'ଣ ଆମେ ଉପକୃତ ହେବୁ ତା ପାଇଁ ସରକାର ଟିକେ ଇଏ କରନ୍ତୁ।
କେତେ ଘର ପାଣି
120 ଘର ସାର୍। ରିଲିଫ ଏପର୍ଯ୍ୟନ୍ତ କିଛି ପହଞ୍ଚିନି। ସେ ଚୁଡ଼ା ଗଣ୍ଡା କ'ଣ କିଲେ କିଲେ ଦେଇଛନ୍ତି, ବିସ୍କୁଟ କ'ଣ ଦେଇଛନ୍ତି, କ'ଣ କହୁଛନ୍ତି ପାଲ ଆସିବ କି ଇଏ ଆସିବ, ଚାଉଳ ଆସିବ।
ସ୍ଥାୟୀ
ଗଭର୍ଣ୍ଣମେଣ୍ଟର କିଛି ଏଠି ମାନେ ଇଏ ନାହିଁ।
ପାଣିର
ପାଣିର ସମସ୍ୟା ତ ସବୁଦିନ ଏ ଜାଗାରେ ସେ ସମସ୍ୟା ସବୁବେଳେ ପାଇଁ ରହୁଛି। ତା ପାଇଁ କିଛି ଉପକାର କିଛି ଗୋଟେ ରାସ୍ତାର
ସମସ୍ୟା କ'ଣ ଦରକାର ସରକାର?
ସରକାରଙ୍କ ସ୍ଥାୟୀ ଆମକୁ ଉଠେଇ ଦିଆଯାଉ, ନହେଲେ ନାହିଁ କିଛି ପଦକ୍ଷେପ ଆଉ ଅଲଗା କ'ଣ ପଦକ୍ଷେପ ନିଆଯାଉ। ଏଠି ଯେଉଁ ଅବସ୍ଥାରେ ଆମେ ରହୁଛୁ ତା ମାନେ ଦୁର୍ଦ୍ଦଶା ଘଟେ। ଏଠି ତ ସବୁ ମୂଲିଆ ଲୋକ, ପ୍ରତି ସମସ୍ୟାର ଲୋକ ଝିଅ ପୁଅ ବାହାଘର ବେଳକୁ ବି କିଛି ଟଙ୍କାଟା ବି ପାଉନାହାନ୍ତି। ସୁନା ଗହଣା ଫହଣା ଯେଉଁଠି ଥିବେ ତାକୁ ବିକି ବାକି, କେଉଁଠି ବିଲ ବାରି ବିକି ବାକିକି ଲୋକଙ୍କୁ ବାହାର କରୁଛନ୍ତି। ଏଠି ତ ଖାଇବାକୁ ଲୋକ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ଚାଉଳ, ସେ ଚାଉଳ ଗଣ୍ଡା ଗଣ୍ଡା ଖାଇକିରି ଏଠି ଲୋକ ବଞ୍ଚୁଛନ୍ତି।
ସୁଲୋଚନା, ନାରାୟଣପୁର ପରିବା ପଞ୍ଚାୟତ।
କ'ଣ ହେଇଛି?
ଏଇ ବଡ଼ି ପାଣି ତାଙ୍କ ତ ପର ବିଲ ଭାଗ ଚାଷ କରିଥିଲୁ ତ ଗଲା, ଧୋଇ ହେଇଗଲା, ପାଣି ତ ପଶିଯାଇଛି। ଆମର କୋଉ ବିଲ ବାରି ଅଛି ନା କ'ଣ ଅଛି? ସେ ଖଟିଲେ ଖାଇବୁ, ନହେଲେ ନାହିଁ। ନା ଆମର କୋଉ ବିଲ ବାରି ଅଛି ନା ଚାକିରି କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ନା ଆମର କୋଉ ସମ୍ପତ୍ତି ଆଡ଼େ ହେଇଛି। ଆମେ ସେ ଖଟି ଖାଟିକି ଘର, ଆମ ଘର ଦୁଇ ବଖରା କରିଛି ମୁଁ, ଖଟିକି ଘର, ମୋର କି ଘର ମିଳିନି। ଘରେ ପାଣି ପଉଛି, ପାଣି ଏବେ ଏମିତି ପୁରା ବୋଝେଇ ପାଣି। ସରକାର କ'ଣ କାଲି କ'ଣ ଦେଇଛନ୍ତି? ଚୁଡ଼ା କିଲେ ଦେଇଛନ୍ତି, ପାଣି ବୋତଲ ଗୋଟେ ଦେଇଛନ୍ତି। ସେ ଦେଖ, ଆଉ ତ କ'ଣ ଆଉ ଚଳିବ ଆମେ? ଫସଲ ନଗେଇଥିଲୁ, ଧାନ ତ କରିଥିଲୁ 2 ଏକର ବିଲ, ପର ବିଲ ଭାଗ କରିଥିଲୁ, ସିଏ ଗଲା, ନଳିତା ତ ଗଲା। ଆମର ଆଉ କ'ଣ ଅଛି? ଆମେ ଯେଉଁ ଦମ୍ଭରେ ଭାଗ କରିକି ଚଳୁ, ସିଏ ତ ଗଲା, ଆଉ କ'ଣ ଅଛି? ଏଇଟା ହେଉଛି ନାରାୟଣପୁର ମାଛ ଚିତ୍ତେତଳା ନଈ, ଚିତ୍ତେତଳା ଯାଉଛି, ଚିତ୍ତେତଳା ନଈରେ ଯାଉଛି ପରିବା ପଞ୍ଚାୟତ।
କୈଳାସ ଚନ୍ଦ୍ର ସାହୁ। କ'ଣ କରିବା ଆଜ୍ଞା, ଘର ଦ୍ୱାର ତ ପାଣି ପଶିଗଲା, ଆଉ ଛେଳି ଆଣିକି ସେମିତି ଗଣ୍ଡାଏ ରଖିକିରି ବନ୍ଧ ଉପରେ ରହିଛୁ, ଆଉ କ'ଣ କରିବୁ? ନା, ଘର ଖଣ୍ଡେ ମିଳିଲାନି ଆମକୁ। ଚାଳ।
ଏଇଟା ପରଜଙ୍ଗ ପଞ୍ଚାୟତ। କିଛି ଆଜ୍ଞା ଆମକୁ ସହାୟତା ନାହିଁ। କାଲି କ'ଣ ଚୁଡ଼ା କିଲୋ ଲେଖା, ଛେଳି ପାଇଁକି ଚୋକଡ଼ କିଲୋ ଲେଖା ଦେଇଥିଲେ, ଆଉ ବିସ୍କୁଟ 2ଟା, ପାଣି ବୋତଲ ଏତିକି ନହେଲେ ଆଉ ଆମକୁ ସହାୟତା ଆଉ କିଛି ନାହିଁ। ଆମ ପାଇଁ ତ କିଛି ନାହିଁ ଆଜ୍ଞା। ଆଉ।